ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ଖଣ୍ଡପଡ଼ା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଆଜି ସ୍ୱାଧୀନ ପ୍ରାର୍ଥୀ ବିନୋଦିନୀ ମହାନ୍ତି ତାଙ୍କର ମାରାଥନ ରାଲି କରି ବିରୋଧୀଙ୍କ ନିଦ ହଜେଇ ଦେଇଛନ୍ତି। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦଳୀୟ ନେତାମାନେ ତାଙ୍କର ଦବଦବା ଜାରି ରଖିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବିନୋଦିନୀ ମହାନ୍ତି ତାଙ୍କ ସମର୍ଥକ ଓ ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଗହଣରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଏକାଠି କରି ମଧୁବନ କ୍ରୀଡ଼ାଙ୍ଗନଠାରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ଓ ରଥଗଡ଼ା ଛକଠାରେ ଏକ ସାଧାରଣ ସଭାରେ ନିଜେ ବିନୋଦିନୀ ଉଦ୍ବୋଧନ ଦେଇ କହିଥିଲେ ଯେ ଖଣ୍ଡପଡ଼ାରେ ପରିମଳଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ବ୍ୟବସ୍ଥା ମାନ ଭୁଶୁଡ଼ି ପଡ଼ିଛି। ତେଣୁ ମୋତେ ଓ ମୋର କାଉନସିଲର ପ୍ରାର୍ଥୀମାନଙ୍କୁ ବାଳକ ବାଳିକା ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ମୁଁ ବିନୋଦିନୀ ମହାନ୍ତି, ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳର ସ୍ୱାଧୀନ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ବାଳକ ବାଳିକା। ଆଜି ତ ଦେଖିଲେ ଜନସାଧାରଣଙ୍କର ସମର୍ଥନ କିପରି ମୋ ପାଖରେ ଅଛି, ମୋ ପ୍ରତି ସେମାନଙ୍କର ଆଶୀର୍ବାଦ ଆପଣମାନେ ଦେଖିଲେ। ତେଣୁ ବିରୋଧୀଙ୍କୁ କିଛି ମୁଁ କହିବାକୁ ଚାହୁଁନି, ମୋ ଲୋକଙ୍କ ପାଇଁ କହିବି। ଲୋକ ମୋ ପାଖରେ କେମିତି ଅଛନ୍ତି ଆପଣ ଦେଖିଲେ। ଲୋକ ବିନୋଦିନୀ ମହାନ୍ତିକି ଆଗରୁ ଜାଣିଛନ୍ତି। ଆଜି ମୁଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୁଁ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଛି, ଲୋକ ଜାଣିଛନ୍ତି। ତେଣୁ ମୋର କିଛି କରିବାକୁ ଇଚ୍ଛା ଅଛି। ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିମଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଭୁଶୁଡ଼ି ପଡ଼ିଛି। ତେଣୁ ମୁଁ ତାକୁ ସଜାଡ଼ିବି, ଲୋକମାନଙ୍କ ପାଇଁ କିଛି କରିବି, ଲୋକମାନଙ୍କ ଭରସାର ଯୋଗ୍ୟ ହେବି, ଲୋକମାନଙ୍କର ସେବା କରିବାକୁ ଲୋକ ମୋତେ ସୁଯୋଗ ଦେବେ, ଏଇ ଆଶା ନେଇ ମୁଁ ଲୋକଙ୍କ ପାଖକୁ ଯାଉଛି। ମୁଁ କହିବି, ମୋ ଖଣ୍ଡପଡ଼ା ମାଟିର ଜନସାଧାରଣଙ୍କୁ ମୁଁ ମୋର ବିନମ୍ର ଅନୁରୋଧ କରିବି, ସେମାନେ ତାଙ୍କର ଯୋଗ୍ୟ ପ୍ରାର୍ଥୀ ବିଜ୍ଞାପିତ ଅଞ୍ଚଳକୁ ନିର୍ବାଚିତ କରନ୍ତୁ। କାରଣ ବହୁତ ଦିନ ପରେ ଆସିଛି, ସିଧାସଳଖ ଜନସାଧାରଣ ନିର୍ବାଚିତ କରିବେ। ତେଣୁ ଏ ସୁଯୋଗ ସେମାନେ ହାତଛଡ଼ା କରନ୍ତୁ ନାହିଁ। ସେମାନେ ଯେପରି ଖଣ୍ଡପଡ଼ାରେ ଛାତି ଫୁଲେଇ କହିପାରିବେ, ଆମେ ହେଉଛୁ ଖଣ୍ଡପଡ଼ାବାସୀ। ପାଖରେ ଖଳିସାହିରେ ପାଖରେ ମାନେ ଆମର ଅଛି ଖଳିସାହି ବଜାର, ଏପଟେ ବାହାଡ଼ା ବଜାର ଦେଖନ୍ତୁ ବଢ଼ୁଛି। ଖଣ୍ଡପଡ଼ାରେ ଆମର ପିଲାମାନଙ୍କର ଅବସ୍ଥା, ଭବିଷ୍ୟତ କିଛି ନାହିଁ। ତେଣୁ ମୁଁ ପିଲାମାନଙ୍କ ଭବିଷ୍ୟତ ଗଢ଼ିବି, ଛୁଆମାନଙ୍କ ପାଇଁ କିଛି କରିବି, ବୟସ୍କ ଲୋକମାନଙ୍କ ପାଇଁ କିଛି କରିବି, ଏ ସଂକଳ୍ପ ନେଇକରି ମୁଁ ବାହାରିଛି। ମୁଁ ଆଶା କରୁଛି ସେମାନେ ମୋର ଏ ଆଶାକୁ ସହଯୋଗ କରିବେ ଆଉ ସାହାଯ୍ୟ କରିବେ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।